ମୋ ଝିଅ ତ ତାର ଫାଶୀ ଦେଇ ଦେଇଛି ଆପ୍ରୋନ ଲଗେଇକି। ମୁଁ ସେଥିପାଇଁ ଦାୟୀ। ଗୋଟିଏ ପିଲା ଆମ ଘର ପାଖରେ ବୋଧେ ସେ ହିଁ କରିଛି, ତାକୁ ଟର୍ଚର କରିଛି। ପପୁ ବୋଲି ପିଲା, ରଶ୍ମି ରଞ୍ଜନ ସାହୁ। ମୁଁ କାଲି ଶୁଣିଲି ଆସିକି, 8 ଦିନ ଆଗରୁ ଧମକ ଚମକ ଦେଇଥିଲା ତାକୁ। ସେ ତାକୁ ବହୁତ ଘୃଣା କରେ, ତାକୁ ସେ ଟୋଟାଲ ଲାଇକ୍ କରେନି, ବାଜେ ପିଲା ବୋଲି। ତାକୁ ହୁଏତ ସେ ମାନସିକ ଟର୍ଚର ବୋଧେ କରି ଆସୁଥିଲା। ତା ମା ବି ପଚାରୁଥିଲା 8 ଦିନ ପୂର୍ବରୁ, ତାକୁ କାହିଁ ଗାଳି ଗୁଲଜ କରୁଛୁ? ସେ ଭୁଲ ଭାଲ ମାଗିଥିଲା। ପୁଣି ତା ନମ୍ବରକୁ ମୋ ଝିଅ ତାକୁ ଓମିଟ୍ କରିଦେଇକି, ଡିଲିଟ୍ କରିକି ତାକୁ ବ୍ଲାକ୍ ଲିଷ୍ଟରେ ପକାଇଦେଲା ପରେ ବି ସେ ବୋଧେ ଆଉ କେଉଁ ଫୋନ୍ରେ ଫୋନ୍ କରି ତାକୁ ଏମିତି କରିଛି, ଯାହାଦ୍ୱାରା ସେ ବାଧ୍ୟ ହେଇଛି ସୁଇସାଇଡ଼୍ କରିବା ପାଇଁ।
ତାକୁ କ'ଣ ଭଲ ପାଉଥିଲେ କି?
କିଛି ସେ ସମ୍ପର୍କ ନାହିଁ ତା ସହିତ। ସେ ଭଳିଆ ଝିଅ ମୋ ନୁହଁ ସେ ତା।
କେତେବେଳେ ଏ ଘଟଣା ଘଟିଥିଲା?
ମୁଁ ଆଜ୍ଞା ନଥିଲି। ମୁଁ ଆଜ୍ଞା କଲେକ୍ଟର ପ୍ରୋଗ୍ରାମରେ ଅଛି। ମୁଁ ୱିଜଡମ୍ ଟ୍ରେନର୍ ଅଛି। ମୁଁ କାଦବରାଙ୍ଗରେ ମୁଁ ପ୍ରୋଗ୍ରାମରେ ପିଲାଙ୍କୁ ଟ୍ରେନିଂ ଦେଉଥିଲି। କାଲି 6ଟା ବେଳେ ମୋ ପୁଅ ଫୋନ୍ କଲା, "ଡାଡ଼ି, ଆସି ମେଡ଼ିକାଲରେ ପହଞ୍ଚ, ଦେଇଦିଅନ୍ତୁ, ଭଲ ନାହିଁ।" ମୁଁ ସିଧା ମେଡ଼ିକାଲରେ ପହଞ୍ଚା, ଦେଖିଲା ବେଳକୁ ଫାଶୀ ଲଗେଇ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ନ୍ୟାୟ ଚାହେଁ। ପୋଲିସ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନି। କାଲି ମୁଁ ବି ଏଫଆଇଆର୍ ଦେଇଛି ଲିଖିତ ଆକାର, କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ମୁଁ ଚାହୁଁଛି ଆସାମୀକି ଆରେଷ୍ଟ କରାଯାଉ। ମୋ ଝିଅ ଲାଇଫ୍ ଯେମିତି ଶାନ୍ତି ଶିବରେ ଶାନ୍ତି ହେବ। ପ୍ରଭୁ, ମୁଁ ଆଉ କିଛି କହିପାରିବି।
ମୋ ନାଁ ଶାହବାଜ କାଦରୀ।
କ'ଣ କହିବେ, ଆଜି କ'ଣ ପାଇଁ ରାସ୍ତା?
ଦେଖନ୍ତୁ, ଆମର ଚରମ୍ପାର ଗୋଟେ ଝିଅ ଅଛି ଆଶାରାଣୀ ସେଠି, ତ ତାକୁ ଗୋଟେ ପିଲା ଟର୍ଚର୍ କରିଛି, ତାର ଅଶ୍ଳୀଳ ଭିଡ଼ିଓ କରିକି ତାକୁ ଭାଇରାଲ୍ କରିଛି। ତାପରେ ତାକୁ ଏତେ ଅସହ୍ୟ ହେଲା ଯେ ସେ ସୁଇସାଇଡ଼୍ କରିନେଲା। ତାପରେ ପରେ ସାଙ୍ଗେ ସାଙ୍ଗେ ତା ପରିବାର ଲୋକ ପୋଲିସକୁ ଖବର ଦେଲେ, ଏଫଆଇଆର୍ ହେଲା। କିନ୍ତୁ ତା ଖବର ଦେବାକୁ ଆଜି ପାଖାପାଖି 12-13 ଘଣ୍ଟା ହେଲାଣି, ଏଯାଏଁ କିଛି ଆକ୍ସନ୍ ନେଇନାହାନ୍ତି ଭଦ୍ରକ ପୋଲିସ। କାରଣ ସେ ତାର ହାତ ଏତେ ଲମ୍ବା ଲମ୍ବା ଲୋକଙ୍କ ସହିତ ଅଛି, କାହା ଚପରେ ପୋଲିସ ପ୍ରଶାସନ ଭଦ୍ରକରେ ରହିଛି ଯେ ଏଯାଏଁ ତାକୁ ନ୍ୟାୟ ଦେଇପାରିନାହିଁ କି ଆରେଷ୍ଟ କରିପାରିନାହିଁ। ଆମର ଏତିକି ଦାବି ହେଉଛି ଯେ ସେ ଝିଅକୁ ନ୍ୟାୟ ମିଳୁ, ଆଉ ସେ ପୁଅ ଯେଉଁଠି ବି ଲୁଚିକି ରହିଛି ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ। କାରଣ ସେ ହେଉଛି ଜଣେ ଛାତ୍ରୀ, ମୁଁ ବି ଜଣେ ଛାତ୍ର, ମୁଁ ଭଦ୍ରକ କଲେଜର ଷ୍ଟୁଡ଼େଣ୍ଟ। ଆଉ ଏମିତିଆ ଘଟଣା ଗୋଟେ କିଛି ଦିନ ପୂର୍ବରେ ଭୁବନେଶ୍ୱରରେ ହେଇଥିଲା, ରୁଚିକା ମହାନ୍ତି, ତା କେସ୍ ବି ଏଯାଏଁ ସଲ୍ଭ ହେଲା ନାହିଁ। ତାର ଯିଏ ଅପରାଧୀ ଅଛନ୍ତି ତାକୁ ବି ଆରେଷ୍ଟ କରା ନାହିଁ। ସେମ୍ ସିଚୁଏସନ୍ ଏଠି ଅଛି। ଆମର ଏତିକି ଦାବି ଅଛି ଯେ ଇମିଡ଼ିଏଟ୍ ଆକ୍ସନ୍ ଭଦ୍ରକ ପୋଲିସ ଗ୍ରହଣ କରୁ।